ନମସ୍କାର, ଖବର ଜଲ୍ଦି ଜଲ୍ଦିକୁ ସ୍ୱାଗତ କରୁଛି ମୁଁ ଲିପି। ପ୍ରଥମେ ନଜର ପକାଇବା ସାରା ଓଡ଼ିଶା ଉପରେ। ଚଳିତ ସପ୍ତାହରେ ଅନ୍ତର୍ଜାତୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ଆମେରିକା ଯିବେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। କମନୱେଲ୍ଥ ସଂସଦୀୟ ସମିତି ତରଫରୁ ସେ ଅନ୍ତର୍ଜାତୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ଆମେରିକା ଯାଉଛନ୍ତି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ବୈଜୟନ୍ତ। ରାୟଗଡ଼ାରେ ଆଜି ଉଦ୍ଘାଟିତ ହୋଇଛି ମିଟ୍ସ ମେଗା ଫୁଡ୍ ପାର୍କ। ନିମନ୍ତ୍ରଣ ସତ୍ତ୍ୱେ ଉଦ୍ଘାଟନ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଆସିନଥିଲେ। ଅନ୍ୟପଟେ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ହରିସିମରତ କୌର ବାଦଲ। ମିଟ୍ସ ମେଗା ଫୁଡ୍ ପାର୍କ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେଇଛନ୍ତି। ମେଗା ଫୁଡ୍ ପାର୍କରେ ଅତ୍ୟାଧୁନିକ ଭିତ୍ତିଭୂମି ରହିଛି। ଏଥିରେ କୃଷକ ଉଦ୍ୟୋଗୀଙ୍କ ପାଇଁ ପ୍ରକ୍ରିୟାକରଣ ସୁବିଧା ରହିଛି। ରାୟଗଡ଼ା ମିଟ୍ସ ମେଗା ଫୁଡ୍ ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମକୁ ନବୀନ ପଟ୍ଟନାୟକ ନଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ବିଜେପି ଓଡ଼ିଶା ସମେତ ସାରା ଦେଶରେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି।
ରାଜ୍ୟରେ ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅତିଥି। This is the protocol. କିନ୍ତୁ ବଡ଼ ଦୁଃଖର ସହକାରେ କହିବାକୁ ହେଉଛି ଯେ ସଂଘୀୟ ବ୍ୟବସ୍ଥାଟାକୁ ଭୁଲୁଣ୍ଠିତ କରିବା ପାଇଁ କେନ୍ଦ୍ର ସରକାର ଯୋଜନାବଦ୍ଧ ଉଦ୍ୟମ ଜାରି ରଖିଛନ୍ତି।
ସମୀର ଦାସ କହିଛନ୍ତି, ବ୍ୟବସ୍ଥା ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ଉପରେ ଫୁଡ୍ ପାର୍କ ଉଦ୍ଘାଟନ ନେଇ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ମନ୍ତ୍ରୀଙ୍କର ସହମତି ନିଆଯାଇନଥିଲା। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରାଯିବ ବୋଲି କହିଛନ୍ତି ସମୀର ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବା ପାଇଁ ସେଠିକି ମଧ୍ୟ କନସେଣ୍ଟ ମଗାଯାଇ ନାହିଁ। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ରାଜ୍ୟ ମୁଖ୍ୟ ସଚିବଙ୍କ ମାଧ୍ୟମରେ ଏକଥା ମଧ୍ୟ କେନ୍ଦ୍ରକୁ ଜଣାଇ ଦିଆଯିବ।
ଅନ୍ୟପଟେ ବିଜେଡିକୁ ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଚାହୁଁନାହାନ୍ତି। ଫୁଡ୍ ପାର୍କରେ ରାଜନୀତିକରଣ ନୁହେଁ, ଅଞ୍ଚଳର ବିକାଶର ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ ସେ ଅଞ୍ଚଳର ଚାଷୀମାନେ ଉତ୍ସାହିତ ହୋଇଥାନ୍ତେ ବୋଲି ସମୀର ମହାନ୍ତି କହିଛନ୍ତି।
ଏ ରାଜନୀତିକରଣର କଥା ନୁହେଁ, ଏ ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ଏକ ବିକାଶର ପ୍ରଶ୍ନ। ଯଦି ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀ ଆନ୍ତରିକତାର ସହ ସେ ଅଞ୍ଚଳର ଚାଷୀମାନଙ୍କ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଅଭିବୃଦ୍ଧି ପାଇଁ ଯଦି ଆନ୍ତରିକତାର ଚାହୁଁଥାନ୍ତେ, ସେ ନିଶ୍ଚିତ ରୂପେ ସେ ଅଞ୍ଚଳକୁ ଯାଇଥାନ୍ତେ।
ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ବିଜେଡି ବିକାଶ ନାଁରେ କେବଳ ପ୍ରଚାର ସର୍ବସ୍ୱ ରାଜନୀତି କରୁଛି। ମୁଖ୍ୟମନ୍ତ୍ରୀ ଯଦି ଶିଳ୍ପର ଅଭିବୃଦ୍ଧି ଚାହିଁଥାନ୍ତେ ସେ ଯାଇଥାନ୍ତେ। ମୁଖ୍ୟମନ୍ତ୍ରୀ ନ ଯିବାରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ବିକାଶ ଚାହୁଁଛନ୍ତି, ତେଣୁ ସେ ଅହରହ ପରିଶ୍ରମ କରୁଥିବା କହିଛନ୍ତି ସମୀର ମହାନ୍ତି। ବିଜେଡିର ଅନ୍ତଃକନ୍ଦଳ କ୍ରମେ ଗଭୀର ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀ ଓ ନେତା ଖୁଲମଖୁଲା ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେଇ ଶହ ଶହ କର୍ମୀ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ବିଧାୟକ ଅଶ୍ୱିନୀ କୁମାର ପାତ୍ର ଦଳର ପୁରୁଖା ନେତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ଭୋଟ ଦେଇନଥିବାରୁ ପାଣି ଦେବା ବନ୍ଦ, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ବାଘଡଙ୍ଗରୀ ଗାଁରେ। ଗତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିବାରୁ ବାଘଡଙ୍ଗରୀ ଗାଁର ରଣାସାହିରୁ ଜଳ ଯୋଗାଣ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରବଳ ଖରାରେ ଗାଁର କୂଅ ପୋଖରୀ ସବୁ ଶୁଖିଯାଇଛି। ଏପଟେ ଭୋଟ ଦେଇନଥିବାରୁ 10 ଦିନ ହେଲା ରଣାସାହିକୁ ସପ୍ଲାଇ ପାଣି ଦିଆଯାଉ ନାହିଁ। ପମ୍ପ ହାଉସ୍ କର୍ମଚାରୀଙ୍କ ସମ୍ପର୍କୀୟ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ରଣାସାହିର ବାସିନ୍ଦା ତାଙ୍କୁ ଭୋଟ ଦେଇନଥିଲେ। ତେଣୁ ଭୋଟ ଦେଇନଥିବାରୁ ପ୍ରତିଶୋଧ ନିଆଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଜୁନ୍ 25ରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ସମୟ କମ୍ ଥିବା ବେଳେ ମହାପ୍ରଭୁଙ୍କ ରଥ ନିର୍ମାଣରେ ବାଧକ ସାଜୁଛି ଅସହ୍ୟ ଖରା। ସେପଟେ ବିଧି ଅନୁସାରେ ସ୍ନାନ ପୂର୍ଣ୍ଣିମାରେ ଉଠିବ ତିନି ରଥର ଚାରି ନାହାକା। ସ୍ନାନ ପୂର୍ଣ୍ଣିମା ଓ ଅଳ୍ପ ଦିନ ଥିବାରୁ ଦେଢ଼ ଗୁଣ ଅଧିକ କାମ କରିବାକୁ ପଡ଼ିବ ମହାରଣା ସେବାୟତଙ୍କୁ। ଅସହ୍ୟ ଖରା ଯୋଗୁଁ କାମ କରିବାକୁ ଅନିଚ୍ଛୁକ ହେଉଛନ୍ତି ମହାରଣା ସେବକ। ଦେଢ଼ ଗୁଣ ଅଧିକ କାମ ପାଇଁ ତେଢ଼ା ମଜୁରୀ ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା ସେବକ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ବିଶ୍ୱକର୍ମା ମହାରଣାମାନେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ପ୍ରତିବର୍ଷ ଖରାକୁ ନେଇ 20% ଅର୍ଥ ବୃଦ୍ଧି କରିଥାନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେଣୁ 2 ଦିନ ଭିତରେ ଏହା ଉପରେ ଗୁରୁତ୍ୱ ନଦେଲେ ରଥ ନିର୍ମାଣରେ ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା।
ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା। ରାଜଧାନୀରେ ଆଜି ସକାଳେ ଅଳ୍ପ ଅଳ୍ପ ବର୍ଷା ହୋଇଥିବା ବେଳେ ଏବେ ମେଘ ପାଗୁଆ ରହିଛି। ସେପଟେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତକାଲି ଅନୁଗୁଳରେ ସର୍ବାଧିକ 24.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 10 ମିଲିମିଟର, ଦାରିଙ୍ଗବାଡ଼ିରେ 7 ମିଲିମିଟର ବର୍ଷା ହୋଇଛି। ପୁଣି ତେଜିଲା ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ବଲାଙ୍ଗୀର ପରଧିଆପାଲି ମହିଳା ମହାସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କ୍ଷତିପୂରଣ ଥଇଥାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆସନ୍ତା 10 ତାରିଖରେ ମୌସୁମୀ ଆଗମନକୁ ଦୃଷ୍ଟିରେ ଥଇଥାନ କରିବାକୁ ଦାବି କରିଛନ୍ତି ପୁରୀ ଅଞ୍ଚଳ ବାସିନ୍ଦା। ମେ 31 ସୁଦ୍ଧା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ଜାଲ ଜମିପଟା ଦେଖାଇ ହାଇ ପ୍ରୋଫାଇଲ ଜମି ଜାଲିଆତି, ଯାହାର ଶିକାର ହେଉଛନ୍ତି ପୁରୀର ଅବସରପ୍ରାପ୍ତ ପ୍ରଫେସର ଦୀନବନ୍ଧୁ ପଣ୍ଡା। ଅନ୍ୟର ଜମି ଦେଖାଇ ନକଲି କାଗଜପତ୍ର ଦେଇ 6 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ପିପିଲି ବାଗେଶ୍ୱରପୁରର ଚିତ୍ତରଞ୍ଜନ ପଟ୍ଟନାୟକ। ଏହି ଠକେଇରେ ରେଜିଷ୍ଟ୍ରି ଅଫିସର ଓ ତହସିଲ କାର୍ଯ୍ୟାଳୟର କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେପଟେ ଏନେଇ 2 ଦିନ ତଳେ ଥାନାରେ ଏତଲା ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା କହିଛନ୍ତି ଅଭିଯୋଗକାରୀ।
ମୋର ମେଡ୍ ସର୍ଭାଣ୍ଟ ଥିଲା। ଇନ୍ କନାଇଭାନ୍ସ ୱିଥ୍, ମାନେ ଚିତ୍ତ ସହିତ ମିଶିକିରି, ଚିତ୍ତରଞ୍ଜନ ପଟ୍ଟନାୟକ ସହିତ ମିଶିକିରି ସିଏ ମୋର 6 ଲକ୍ଷ ଟଙ୍କା, 6,06,000 ମୋଟାମୋଟି ନେଇଯାଇଛି।
ଜାଲ ଜମିପଟା ବଳରେ ଟଙ୍କା ଠକେଇ ଉପରେ ପ୍ରତିକ୍ରିୟା ଦେଇ ଏସ୍ଡିପିଓ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। କାଗଜପତ୍ର ଯାଞ୍ଚ କରି ମାମଲା ରୁଜୁ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସେ ଜିନିଷ ଯାହା ଦେଇଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଇଟାକୁ ଆଇଆଇସି ତାଙ୍କର କାଗଜପତ୍ର ରିଲିଭେଣ୍ଟ ଡକୁମେଣ୍ଟ ମଗେଇକି ସେଇଟା ଅଣ୍ଡର ଏନକ୍ୱାରି ବର୍ତ୍ତମାନ ଅଛି। ଯଦି ପ୍ରାଇମ୍ ଜଣାପଡ଼ିବ ଆକ୍ଚୁଆଲି there cheating, ତାହେଲେ will go on registering case.
ମାଲକାନଗିରିରେ ଆମ୍ବର ଅଭାବୀ ବିକ୍ରିକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତେଜିଛି ପ୍ରଶାସନ। ଜିଲ୍ଲାପାଳ ସହିତ ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି, ଓଡ଼ିଶା ଜୀବିକା ମିଶନ ଓ ନାବାର୍ଡ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ଚାଷୀଙ୍କଠାରୁ ଆମ୍ବ କିଣିବା ଲାଗି ଓଡ଼ିଶା ଜୀବିକା ମିଶନକୁ ଦାୟିତ୍ୱ ଦିଆଯାଇଛି। ମିଶନର କର୍ମକର୍ତ୍ତା ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆମ୍ବ କିଲୋ ପ୍ରତି କୋରାପୁଟରେ 50 ଓ ମାଲକାନଗିରିରେ 5 ଟଙ୍କାରେ ବିକ୍ରି ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ପ୍ରଶାସନ ଚେତିଛି। ମଣ୍ଡିରେ ଅନିୟମିତତା ଅଭିଯୋଗରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। କଳାହାଣ୍ଡି କଲମପୁର ବ୍ଲକ ତଣ୍ଡି ଗାଁରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ କଲମପୁର ଜୟପାଟଣା ରାସ୍ତା ଅବରୋଧ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକ ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଛି ରାଜୀବ ଜ୍ୟୋତି ଗ୍ରାମୀଣ ବିଦ୍ୟୁତକରଣ ଯୋଜନା। ମହାକାଳପଡ଼ା ବ୍ଲକ ତେରଙ୍ଗା ପଞ୍ଚାୟତ ଘୋଡ଼ାବନ୍ଧ ଗାଁରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଯୋଜନା। 5 ବର୍ଷ ତଳେ ବିଦ୍ୟୁତ ସଂଯୋଗ ପାଇଁ ପୋତାଯାଇଥିବା ଖୁଣ୍ଟ ଓ ଘରେ ବସିଥିବା ମିଟରରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଅସହ୍ୟ ଗରମରେ ଆଉଟୁପାଉଟୁ ହେଉଥିବା ବିପିଏଲ୍ ପରିବାର ପାଇଁ ବଲ୍ ଟିଏଲ୍ ଜାଳିବା ଏବଂ ପଙ୍ଖା ପବନ ପାଇଁ ସ୍ୱପ୍ନ ହୋଇଯାଇଛି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ନେତା ମନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ କେହି ନ ଶୁଣୁଥିବା ଅଭିଯୋଗ ହୋଇଛି। କଟକ ମହାନଗର ନିଗମ 13 ନମ୍ବର ୱାର୍ଡର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆମ୍ ଆଦମୀ ପାର୍ଟି ବିକ୍ଷୋଭ କରିଛି। ମହାନଗର ନିଗମ 13 ନମ୍ବର ୱାର୍ଡବାସୀଙ୍କ ସମସ୍ୟାକୁ ଗମ୍ଭୀରତାର ସହ ନେଇ ସ୍ଥାୟୀ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। 13 ନମ୍ବର ୱାର୍ଡର ନାଳ ନର୍ଦ୍ଦମାରୁ ପଙ୍କ ଠିକ୍ ଭାବେ ଉଦ୍ଧାର ହେଉନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ଅଞ୍ଚଳବାସୀ ଜଳବନ୍ଦୀ ସମସ୍ୟାକୁ ସାମ୍ନା କରିବେ। ସିଏମ୍ସି ଘରୋଇ ସଂସ୍ଥା ରାମକିକୁ ସହର ସଫେଇ ଦାୟିତ୍ୱ ଦେଇଛି। ହେଲେ ସଂସ୍ଥା କିପରି କାମ କରୁଛି ତାହା 13 ନମ୍ବର ୱାର୍ଡର ପରିବେଶରୁ ଜଣାପଡୁଥିବା କହିଛନ୍ତି ବିକ୍ଷୋଭକାରୀ। କଟକ ମହାନଗର ନିଗମର ଟିକସ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ଆଣିଛି ହିନ୍ଦୁ ସେନା। ଆଜି ଏନେଇ କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ହିନ୍ଦୁ ସେନା ମୁଖ୍ୟ ସଞ୍ଜିତ ସାମଲ। ତୁରନ୍ତ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛି ହିନ୍ଦୁ ସେନା। ଟିକସ ହେରଫେର ଦୁର୍ନୀତିରେ ତତ୍କାଳୀନ ମେୟର ସୌମେନ୍ଦ୍ର ଘୋଷ ଏବଂ କମିଶନର ରବିନାରାୟଣ ନନ୍ଦଙ୍କ ସମ୍ପୃକ୍ତି ଥିବା ସେ ସମୟର ଆରଟିସି ଅରବିନ୍ଦ ପାଢ଼ୀ ତଦନ୍ତ କରି ସ୍ପଷ୍ଟ କରିଥିଲେ। ତେଣୁ କାହା ଇଙ୍ଗିତରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛି ହିନ୍ଦୁ ସେନା।
ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ଚଳିତ ଥର ରାଜ୍ୟରେ ସମୁଦାୟ 11,547 ଜଣ ପରୀକ୍ଷାର୍ଥୀ 47ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଦେବଗଡ଼ ଜିଲ୍ଲାରେ କୌଣସି ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିନାହାନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା 7 ତାରିଖରେ ସରିବ। ଏହାପରେ ଆସନ୍ତା 19ରୁ 21 ଯାଏ 5ଟି ଖାତା ଦେଖା କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। 7 ଦଫା ଦାବି ନେଇ ରାଉରକେଲା ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଆଶାକର୍ମୀ ସଂଘ। ପ୍ରାୟ 4000 ଗର୍ଭବତୀ ମାଙ୍କ ବକେୟା ପ୍ରାପ୍ୟ, ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇଥିବା ଆଶାକର୍ମୀଙ୍କ ପ୍ରାପ୍ୟ, ଆଶାକର୍ମୀଙ୍କୁ ଡାକ୍ତରଙ୍କ ଅଶାଳୀନ ବ୍ୟବହାର ବିରୋଧରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସୋସିଆଲ ମିଡିଆରେ ଘଟଗାଁର ପ୍ରସିଦ୍ଧ ମା ତାରିଣୀଙ୍କ ଗୁପ୍ତ ନୀତିର ଫଟୋ। ଏଭଳି ଫଟୋ ଛାଡ଼ି ହରଡ଼ଘଣାରେ ପଡ଼ିଛନ୍ତି ମନ୍ଦିରର ଜଣେ ପୂଜକ। ଏହି ପହଡ଼ ଖୋଲା ପୂର୍ବରୁ ପ୍ରତ୍ୟେକ ଦିନ ମାଙ୍କ ଗୁପ୍ତ ନୀତି ହୋଇଥାଏ ମନ୍ଦିରରେ। ସେ ସମୟରେ ପୂଜକ ଓ ମାଙ୍କ ସେବକଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇ ନଥାଏ। ଗୁପ୍ତନୀତି ସମୟରେ ଫଟୋ ଉଠାଇବା ଉପରେ ବି କଟକଣା ଜାରି କରାଯାଇଛି। କିନ୍ତୁ ଫେସବୁକ୍ ଭଳି ସୋସିଆଲ ମିଡିଆରେ ମା ତାରିଣୀଙ୍କ ଗୁପ୍ତନୀତି ସମୟର ଫଟୋ ଦେଖିବାକୁ ମିଳିଛି। ଆଉ ଏହାକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ମନ୍ଦିରର ଜଣେ ପୂଜକ। ଘଟଣାକୁ ଗୁରୁତ୍ୱର ସହ ନେଇ ମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ନୟାଗଡ଼ ମାଛିପଡ଼ା ଗାଁରୁ ଗତକାଲି ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରାଯାଇଥିବା ଅହିରାଜ ସାପଟିର ମୃତ୍ୟୁ ହୋଇଛି। ମାଛିପଡ଼ା ଗାଁର ଜଣେ ବ୍ୟକ୍ତିଙ୍କ ଅଗଣାରୁ 11 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ନନ୍ଦନକାନନ ପଠାଯିବାର ଥିବାବେଳେ ସାପଟିର ମୃତ୍ୟୁ ହୋଇଛି। ମୃତ ସାପର ପୋଷ୍ଟମର୍ଟମ କରି ମାଟିରେ ପୋତି ଦେଇଛି ବନ ବିଭାଗ। ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ସାପଟିର ମୃତ୍ୟୁ ହୋଇଥିବା ବନ ବିଭାଗ କହୁଥିବା ବେଳେ ସେପଟେ ବନ ବିଭାଗର ଅବହେଳା ଯୋଗୁଁ ସାପଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ସ୍ନେକ୍ ରେସ୍କ୍ୟୁ ସର୍ଭିସ। ଏନେଇ ତଦନ୍ତ ଦାବି କରିଛି ସ୍ନେକ୍ ରେସ୍କ୍ୟୁ ସର୍ଭିସ।